ନମସ୍କାର ଦର୍ଶକ ବନ୍ଧୁ, ମା ହେଲେ ଇପ୍ସିତା। ହଁ ଦର୍ଶକ ବନ୍ଧୁ, ମା ହେଇଛନ୍ତି ଅଲିଉଡ଼ର ଜବରଦସ୍ତ ଗାୟିକା ଇପ୍ସିତା। ହଁ ଦର୍ଶକ ବନ୍ଧୁ, ତା ମଧ୍ୟରେ କୁନି ପୁଅର ଅନ୍ନପ୍ରସନ୍ନ କରିଥିବାର ନଜର ଆସିଛନ୍ତି ଇପ୍ସିତା। ଆଉ ଏଇ ଅନ୍ନପ୍ରସନ୍ନ ପାର୍ଟିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଛନ୍ତି ଆଉ ସମସ୍ତେ ଏହି ଅନ୍ନପ୍ରସନ୍ନ ପାର୍ଟିକୁ ଏନ୍ଜୟ କରିବାର ନଜର ଆସିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କୁଲଦୀପ ଆଉ ଇପ୍ସିତା ଦୁଇ ଜଣ ଅଲିଉଡ଼ର ଜବରଦସ୍ତ ସିଙ୍ଗର ଅଟନ୍ତି। ଦୁଇ ଜଣ ଅଲିଉଡ଼ ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ସୁନ୍ଦର ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ସୁନ୍ଦର ଜାଗା ବନେଇ ପାରିଛନ୍ତି। ତେବେ କୁଲଦୀପ ଆଉ ଇପ୍ସିତା ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଛୋଟବେଳରୁ ହିଁ ଦୁହେଁ ଅଲିଉଡ଼ ପାଇଁ ଗୀତ ଗାଇବାର ସ୍ୱପ୍ନ ଦେଖିଥିଲେ ଆଉ ବହୁତ ସାରା ପରିଶ୍ରମ କରି ଗୀତ ଗାଇବା ଶିଖିଥିଲେ ଆଉ ଅଲିଉଡ଼ ପାଇଁ ସେ ବହୁତ ସାରା ଗୀତ ଗାଇସାରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ମା ହୋଇଛନ୍ତି ଇପ୍ସିତା ଆଉ ଏବେ କୁନି ପୁଅଙ୍କର ଅନ୍ନପ୍ରସନ୍ନ କରୁଥିବାର ନଜର ଆସିଛନ୍ତି ଇପ୍ସିତା। ହଁ ଦର୍ଶକ, ଆପଣମାନଙ୍କୁ ଏଇ ଜବରଦସ୍ତ ସିଙ୍ଗର ଆଉ କୁଲଦୀପ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଅଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।